ସିନାପାଲିରେ ମା ମହୁଲଗୋଛେନଙ୍କ ଛତର ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲିରେ ମା ମହୁଲଗୋଛେନଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଛତରକୁ ପାଛୋଟି ଆଣୁଛନ୍ତି। ମାନସିକଧାରୀ ଭକ୍ତମାନେ ମାଙ୍କ ପାଖରେ ବଳି ପକାଉଛନ୍ତି। ମା ମହୁଲଗୋଛେନଙ୍କ ଛତରକୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଛତର ଆଗରେ ପାରମ୍ପରିକ ବାଦ୍ୟ ଘୁମୁରା, ମାଦଳି ସହିତ ସାଂସ୍କୃତିକ ଦଳଙ୍କ ନୃତ୍ୟ ଗୀତରେ ସମଗ୍ର ଅଞ୍ଚଳ ମୁଖରିତ। ମା ମହୁଲଗୋଛେନଙ୍କ ପୂଜା ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 3ଟାରେ ବାହାରି ମାଙ୍କ ଛତର ଯାତ୍ରା ଆରମ୍ଭ ହୋଇଥିଲା। ଏହା ସହିତ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗ୍ରାମରେ ଦେବାଦେବୀଙ୍କ ଛତର ଯାତ୍ରା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ବିଜୟା ଦଶମୀରେ ମା ମହୁଲଗୋଛେନ ବରୁଆ ବା କାଳିସୀ ଦେହରେ ପ୍ରବେଶ କରି ସିନାପାଲି ସହର ଭ୍ରମଣ କରି ଲୋକଙ୍କ ସୁଖ ଦୁଃଖ ବୁଝିଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ମହୁଲଗୋଛେନଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ନିଜର ଦୁଃଖ ଜଣାଇ ଆଶିଷ ଭିକ୍ଷା କରିଥିଲେ। ମା ମହୁଲଗୋଛେନ ଓ ଅନ୍ୟାନ୍ୟ ଦେବାଦେବୀ ବରୁଆ ଦେହରେ ପ୍ରବେଶ କରି ଭକ୍ତଙ୍କ ଦୁଃଖ ବୁଝିବା ସହିତ ସିନାପାଲିରେ ଥିବା ମା ଦୁର୍ଗାଙ୍କ ଶକ୍ତିପୀଠ ବୁଲି ସାକ୍ଷାତ କରିଛନ୍ତି। ନୂଆପଡ଼ାରୁ ଦେବରାଜ ରଣାଙ୍କ ରିପୋର୍ଟ, ନିର୍ଭୀକ ଖବର।